ଯୁବ ସାମ୍ବାଦିକ ଦୟାନିଧି ମହାପାତ୍ରଙ୍କ ଅକାଳରେ ବିୟୋଗ। ଖଇରା ଅଞ୍ଚଳରେ ଶୋକର ଛାୟା। ଦୟାନିଧିଙ୍କ ଅମର ଆତ୍ମାର ସଦ୍ଗତି ନେଇ ଖଇରା ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସାମ୍ବାଦିକ ଦୟାନିଧି ମହାପାତ୍ରଙ୍କ 55 ବର୍ଷ ଅଳ୍ପଦିନ ପୂର୍ବରେ ମୁଣ୍ଡରେ ରକ୍ତଠୁଳ ହେବା ଯୋଗୁଁ ପ୍ରଥମେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ସେଠାରୁ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ପରେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ଭୋର 5ଟା ସମୟରେ ସେ ପ୍ରାଣତ୍ୟାଗ କରିଛନ୍ତି। ଏହି ଖବର ଶୁଣିବା ପରେ ଖଇରା ଅଞ୍ଚଳରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ମର ଶରୀରକୁ ଖଇରା ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ବ୍ଲକ ଛକ ନିକଟରୁ ପୁଷ୍ପଗୁଚ୍ଛ ଦେଇ ଖଇରାରୁ ଏକ ଶୋଭାଯାତ୍ରାରେ ବାହାରି ଖଇରା ମାର୍କେଟ, ଦୁର୍ଗାପୂଜା ମଣ୍ଡପ, କଲେଜ ଛକ ଦେଇ ପରିକ୍ରମା କରିଥିଲେ। ତାଙ୍କର ପତ୍ନୀ, ଦୁଇ ପୁଅ ଅଛନ୍ତି। ସେ ଜଣେ ସ୍ପଷ୍ଟବାଦୀ, ନିର୍ଭୀକ ସାମ୍ବାଦିକ ସହିତ ମେଳାପି, ମିଷ୍ଟଭାଷୀ, ଭଦ୍ରଲୋକ ହିସାବରେ ମହତିପୁର ପଞ୍ଚାୟତ ସମେତ ବ୍ଲକରେ ପରିଚିତ ରହିଥିଲେ। ଖଇରା ବ୍ଲକର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ମହାପାତ୍ର, ଖଇରା କଲେଜର ଅଧ୍ୟାପକ ଶ୍ରୀ ଅରୁଣ କୁମାର ପାଢ଼ୀ, ସିପିଏମ୍ ନେତା ଜଗଦାନନ୍ଦ ମହାପାତ୍ର, ସୀତିକଣ୍ଠ ପଣ୍ଡା ସମେତ ବହୁ ଲୋକ ଶେଷ ଦର୍ଶନ କରିଥିଲେ। ଶେଷରେ ତାଙ୍କର ମହତିପୁର ପଞ୍ଚାୟତର ମହତିପୁର ବାସଭବନ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଖଇରା ବ୍ଲକର ସାମ୍ବାଦିକ ସ୍ୱର୍ଗତ ଦୟାନିଧି ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଖଇରା ସାମ୍ବାଦିକ ପ୍ରକୋଷ୍ଠରେ ଅପରାହ୍ନ 4ଟାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକର କାର୍ଯ୍ୟରତ ସାମ୍ବାଦିକ ଶ୍ରୀ ମହାପାତ୍ର ଓଡ଼ିଶାର ସାମ୍ବାଦିକ ଓୟୁଜେ ସଂଘର ତଥା ୟୁନିୟନର ଖଇରା ବ୍ଲକ ସଂଯୋଜକ ଥିଲେ। ଏହି ସଭାରେ ଖଇରା ବ୍ଲକର ଓୟୁଜେ ସାମ୍ବାଦିକ ସଂଘର ସ୍ଥାୟୀ ସଭାପତି ଶ୍ରୀ ଉତ୍କଳ ବନ୍ଧୁ ପଣ୍ଡା ସଭାପତିତ୍ୱ କରିଥିଲେ। ପ୍ରଥମେ ସମସ୍ତ ସଂଘର ସଭ୍ୟମାନେ ତାଙ୍କ ଫଟୋ ଚିତ୍ରରେ ଧୂପ ଓ ପୁଷ୍ପମାଲ୍ୟ ଦେବା ସହ ତାଙ୍କର ସଦ୍ଗତି ନିମନ୍ତେ 2 ମିନିଟ୍ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଉପସ୍ଥିତ ଥିବା ଓୟୁଜେ ଏବଂ ଓଡ଼ିଶା ଉତ୍କଳ ସାମ୍ବାଦିକ ସଂଘର ସଭ୍ୟ ଓ ସଭ୍ୟାମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ସଭାପତିଙ୍କ ଆଦେଶ କ୍ରମେ ପ୍ରଥମେ ବରିଷ୍ଠ ସାମ୍ବାଦିକ ଶ୍ରୀ ଅନାମଚରଣ ପଣ୍ଡା, ରଘୁନାଥ ସାମଲ, ସଞ୍ଜୟ କୁମାର ବେହେରା, ଦେବବ୍ରତ ଦାସ, କ୍ଷୟକାନ୍ତ ମହାନ୍ତି, ତପୋବନ ବାରିକ, ବଳରାମ ଲେଙ୍କା, ଆଲୋକ ପଣ୍ଡା, ଧନଞ୍ଜୟ ପଣ୍ଡା, ପଦ୍ମଲୋଚନ ଦାସ, କୈଳାସ ଦାସ, ବିସ୍ମୟ ବେହେରା, ଗୌତମ ମୁଖୀ, ଜୟନ୍ତ କୁମାର ରାଉତ, ମହିଳା ସଭ୍ୟା ସତ୍ୟଭାମା ପ୍ରଧାନ, ଖବରକାଗଜ ବିକ୍ରେତା ଶ୍ରୀ ପ୍ରଫୁଲ୍ଲ କୁମାର ପାଳକ ନିଜର ବ୍ୟକ୍ତିଗତ ବକ୍ତବ୍ୟ ରଖିଥିଲେ।
ନମସ୍କାର, ମୁଁ ଖଇରା ବ୍ଲକ ଉତ୍କଳ ସାମ୍ବାଦିକ ସଂଘର ବ୍ଲକ ସଂଯୋଜକ।
ଏ ଯେଉଁ ଦୟାନିଧି ମହାପାତ୍ର ଆମ ଗହଣରେ ଆଉ ନାହାନ୍ତି, ତାଙ୍କ ବାବଦରେ କ'ଣ ଜାଣିଛନ୍ତି? ସେ କି ପ୍ରକାର ସାମ୍ବାଦିକ ଥିଲେ, ଲୋକଙ୍କ ସାଙ୍ଗେ କେମିତି ସମ୍ପର୍କ ଥିଲା ତାଙ୍କର, ଟିକେ କହିବେ କି?
ଦୟାନିଧି ମହାପାତ୍ର ଜଣେ ଅମାୟିକ ଲୋକ ଥିଲେ। ଦୟାନିଧି ମହାପାତ୍ରଙ୍କ ସହିତ ମୋର ଓତପ୍ରୋତ ଭାବେ ଜଡ଼ିତ। ସିଏ ଅନ୍ୟ ସଂଘରେ ବ୍ଲକ ସଂଯୋଜକ ଥିଲେ ମଧ୍ୟ ତାଙ୍କ ସହିତ ମୋର ଅତି ନିବିଡ଼ ସମ୍ପର୍କ ଥିଲା। ସେ ଜଣେ ଅମାୟିକ ଲୋକ, ଜଣେ ମେଳାପି। ଯେକୌଣସି କାର୍ଯ୍ୟକ୍ରମ କଲେ ସେ ପ୍ରଥମେ କାର୍ଯ୍ୟକ୍ରମରେ ପହଞ୍ଚନ୍ତି ଏବଂ ସେ ପ୍ରାୟ ମେଳା ମହୋତ୍ସବରେ ସେ ଦାୟିତ୍ୱ ନିଅନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି। ବାର୍ତ୍ତା କେମିତି ଲୋକମାନଙ୍କର ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବ, ସେ କଥା ଚିନ୍ତା କରନ୍ତି।
ମୋ ନାଁ ହେଲା ପଦ୍ମଲୋଚନ ଦାସ, ଓଡ଼ିଶା ଉତ୍କଳ ସଂଘ ଖଇରା ବ୍ଲକ ଆଉ ବାଲେଶ୍ୱର ଜିଲ୍ଲାର ଉପଦେଷ୍ଟା।
ଦୟାନିଧି ମହାପାତ୍ର ଯେଉଁ ତିରୋଧାନ କରିଛନ୍ତି, ତାଙ୍କ ବାବଦରେ କ'ଣ ଟିକେ ଜାଣିଛନ୍ତି କୁହନ୍ତୁ।
ଆଉ ଦୟାନିଧି ମହାପାତ୍ର ସେ ସୂର୍ଯ୍ୟପ୍ରଭା ପତ୍ରିକାର ବ୍ଲକ ପ୍ରତିନିଧି ଥିଲେ। ସେ ଆମର ପ୍ରତ୍ୟେକ ଦିନ ଆପଣଙ୍କ ନୀଲବାବୁ ଧରିତ୍ରୀ ବୈଠକଖାନାରେ ଖଟି ବସେ ଆଉ ପ୍ରତ୍ୟେକ ଦିନ ମୁଁ ତାଙ୍କ ସହିତ ମିଶେ ଏବଂ ବିଜୁ ଭାଇ ଆସିଗଲ, ଚାହା ପିଅ, ପାନ ଦିଅ। ଆଉ ମୋର ପୁଅର ଶ୍ୱଶୁର ଘର ପୂର୍ବପଡ଼ା। ପୂର୍ବପଡ଼ା ଯିବା ସମୟରେ ବାଟରେ ମହତପୁର ଛକରେ ଯେଉଁ ସମୟରେ ସେ ଦେଖନ୍ତି ମୋତେ, ଆଗେ ପ୍ରଥମେ କହନ୍ତି, "ଭାଇ ଓହ୍ଲାଅ, ଚା ପିଅ, ତାପରେ ଯାଅ।" ସେ ଜଣେ ସରଳ ଏବଂ ନିଷ୍ଠାପର, ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଖାଲି ମହତପୁର ପଞ୍ଚାୟତ ନୁହେଁ, ସାରା ବ୍ଲକ।
ବାଲେଶ୍ୱର ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।